ତାତିରୁ ନାହିଁ ତ୍ରାହି, ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ପ୍ରବଳ ଗୁଳୁଗୁଳି। ଆହୁରି 3 ଦିନ ନିଆଁ ବର୍ଷା। ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ। 11ଟାରୁ 3ଟା ସତର୍କ ରହିବା ନେଇ ପାଣିପାଗ ବିଭାଗର ପରାମର୍ଶ। ସାରା ରାଜ୍ୟରେ ବିଜୁଳି କଟୁଛି ଘନ ଘନ। ବିଦ୍ୟୁତ କାଟକୁ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ଦୁର୍ବଳ ନାହିଁ ଭିତ୍ତିଭୂମି, ବରଂ ବ୍ୟାକଅପ୍ ପ୍ଲାନ୍ରେ ରହିଛି ଅଭାବ। ବିଜେପିର କଟାକ୍ଷ, କହିଲା ଶକ୍ତିମନ୍ତ୍ରୀ କରୁଛନ୍ତି ବିତଣ୍ଡା ଯୁକ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ। ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସାମୂହିକ ମୁଣ୍ଡନ, ଦଶାହ କର୍ମ। ଆହତଙ୍କ ଆଶୁ ଆରୋଗ୍ୟ କାମନାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ। 3 ଦିନ ଧରି ଚାଲିବ ନାମ ସଂକୀର୍ତ୍ତନ, ହୋମଯଜ୍ଞ। ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟାବହତାକୁ ଭୁଲି ନାହାନ୍ତି ପୀଡ଼ିତ। ହସ୍ପିଟାଲ ବେଡ୍ରେ କରୁଛନ୍ତି ବଞ୍ଚାଅ ବଞ୍ଚାଅ ଚିତ୍କାର। ଟ୍ରମାରେ ଅଛନ୍ତି 40ରୁ ଅଧିକ ଆହତ। ମାନସିକ ଚାପରୁ ମିଳିବା ପାଇଁ କରାଯାଉଛି କାଉନସେଲିଂ। ବିଳାସପୁରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। ଭିଡିଓ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ଦେଲା ରେଳବାଇ। ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମରେ ଚାଲିଛି ଟ୍ରେନ୍। ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ରାଗ ପଞ୍ଚମ। ବିଧାୟକଙ୍କ ସଭାକୁ ଲୋକ ଆସୁଥିବା ବେଳେ କାହିଁକି ତାଙ୍କ ସଭା ପଡୁଛି ଫାଙ୍କା? ମଣ୍ଡଳ ସଭାପତିଙ୍କୁ ଫୋନରେ ଦେଲେ ଗାଳି। ଅଡିଓରେ ରହିଛି ଅଶୋଭନୀୟ କଥା କହୁଥିବା ଅଡିଓ ଭାଇରାଲ।